ସରକାର ବନ୍ଦ କରିଦେଇଛନ୍ତି ଏଲ୍ପିଜି ସିଲିଣ୍ଡରରେ ମିଳୁଥିବା ସବସିଡି। ଏହାର ପ୍ରକୃତ କାରଣ ଜାଣିବା ପାଇଁ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ହୃଦୟର ସହିତ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲରେ ଯଦି ନୂଆ ଆସିଥିବ, ତାହେଲେ ସବସ୍କ୍ରାଇବ୍ କରି ଘଣ୍ଟି ବଟନଟିକୁ ଦବାଇ ଦେବେ। କ'ଣ ଆପଣମାନେ କେବେ ନୋଟିସ୍ କରିଛନ୍ତି କି, ଆପଣଙ୍କ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରରେ ମିଳୁଥିବା ସବସିଡି ଆପଣଙ୍କ ଆକାଉଣ୍ଟରେ କାହିଁକି ଆସୁନି? ପ୍ରକୃତରେ ମେ ମାସରୁ ଆପଣଙ୍କୁ ମିଳୁଥିବା ସବସିଡି ଶେଷ କରିଦିଆଯାଇଛି। ଘର ଘର ଗ୍ୟାସ୍ ସିଲିଣ୍ଡର ପହଞ୍ଚାଇବା ଲକ୍ଷ୍ୟରେ ମୋଦି ସରକାର ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଆରମ୍ଭ କରିଥିଲେ ଓ ଗରିବଙ୍କୁ ଶସ୍ତା ଏଲ୍ପିଜି ସିଲିଣ୍ଡର ଦେବା ପାଇଁ ସବସିଡି ଘୋଷଣା କରିଦେଇଥିଲେ। କିନ୍ତୁ ଏବେ ସିଲିଣ୍ଡର ଉପରେ ରିହାତି ପ୍ରାୟ ଶେଷ ହୋଇଯାଇଛି। ତେବେ କାହିଁକି ଏଲ୍ପିଜିରେ ମିଳୁଥିବା ସବସିଡି ବନ୍ଦ କରାଦିଆଯାଇଛି? ଏହା ଭିତରେ ସବସିଡି ଥିବା ସିଲିଣ୍ଡରର ମୂଲ୍ୟ ବଢ଼ିଯାଇଛି। ତେଣୁ ଦୁଇ ସିଲିଣ୍ଡର ଭିତରେ ମୂଲ୍ୟର ପ୍ରଭେଦ ପ୍ରାୟ ଶେଷ ହୋଇଯାଇଛି। ଏହି କାରଣରୁ ସରକାର ଏବେ ସିଲିଣ୍ଡର ଉପରେ ସବସିଡି ଦେବା ବନ୍ଦ କରିଦେଇଛନ୍ତି। ବିଶେଷଜ୍ଞଙ୍କ ମତରେ ଦିଲ୍ଲୀରେ ଗତ ବର୍ଷ ଜୁଲାଇରେ 14.2 କିଲୋଗ୍ରାମ ଗ୍ୟାସ୍ ସିଲିଣ୍ଡରର ବଜାର ମୂଲ୍ୟ ଅର୍ଥାତ୍ ବିନା ସବସିଡି ବଜାର ମୂଲ୍ୟ ଅର୍ଥାତ୍ ବିନା ସବସିଡିରେ ସିଲିଣ୍ଡରର ମୂଲ୍ୟ 637 ଟଙ୍କା ଥିଲା, ଯାହାକି ଏବେ ହ୍ରାସ ପାଇ 594 ଟଙ୍କା ହୋଇଯାଇଛି। ଏଠାରୁ ସମ୍ପୂର୍ଣ୍ଣ ବିପରୀତ ସବସିଡି ଥିଲା ସିଲିଣ୍ଡରର ମୂଲ୍ୟରେ 100 ଟଙ୍କା ବୃଦ୍ଧି ଘଟିଛି, ଅର୍ଥାତ୍ 494 ଟଙ୍କା 35 ପଇସା ମିଳୁଥିବା ସିଲିଣ୍ଡରର ମୂଲ୍ୟ ବଢ଼ିଛି 594 ଟଙ୍କା ହୋଇଯାଇଛି। ବଜାରର ମୂଲ୍ୟରେ ମିଳୁଥିବା ସିଲିଣ୍ଡରର ଓ ସବସିଡି ମିଳୁଥିବା ସିଲିଣ୍ଡରର ମୂଲ୍ୟ ସମାନ ରହିଛି। ଏଭଳି ସ୍ଥିତିରେ ସବସିଡି ଦେବାର କୌଣସି ଅର୍ଥ ନାହିଁ। ଦେଶର ଉଜ୍ଜ୍ୱଳ ଯୋଜନା ଅନୁସାରେ 8 କୋଟି ଲୋକଙ୍କୁ ଗ୍ୟାସ୍ ସିଲିଣ୍ଡରର ସବସିଡି ଲାଭ ମିଳୁଛି। ଅଧିକାଂଶ ମହାନଗର ନିଗମରେ ସବସିଡି ପ୍ରାୟ ଶେଷ ହୋଇଯାଇଛି, କିନ୍ତୁ ଦୂର ଅଞ୍ଚଳରେ ଥିବା ଲାଭାର୍ଥୀଙ୍କୁ 20 ଟଙ୍କା ପର୍ଯ୍ୟନ୍ତ ସବସିଡି ଦିଆଯାଇଛି। ଏହି ଟଙ୍କା ପରିବହନ ଖର୍ଚ୍ଚ ହେତୁ